ବିଂଝାରପୁର ପୂର୍ତ୍ତ ବିଭାଗର ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ଯେଉଁଠି କାମ ହେବାର ଅଛି, ସେଠି କାମ ନକରି ଭଲ ରାସ୍ତାରେ ପିଚୁ ଢାଳି ସରକାରୀ ଅର୍ଥ ହଡପ ଯୋଜନା। ଗର୍ଜିଲେ ସମାଜସେବୀ ଓ ଆଞ୍ଚଳିକ ରାସ୍ତା ଉନ୍ନୟନ ପରିଷଦର ସମ୍ପାଦକ ଭୁବନାନନ୍ଦ ସାମଲ। ବିଂଝାରପୁର ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଠି ସରକାରୀ ଯୋଜନାକୁ କରାଯାଉଛି ବାଟବଣା। ପକେଟ ଭର୍ତ୍ତି କରୁଛନ୍ତି ଠିକାଦାର, କନିଷ୍ଠ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଏସ୍ଡିଓ। ତେବେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ସିଂହପୁର କଣ୍ଡିଆ ପୂର୍ତ୍ତ ବିଭାଗର ଭଲ ରାସ୍ତାକୁ ପୂର୍ତ୍ତ ବିଭାଗର ଅଧିକାରୀ ଜାଣିଶୁଣି ମରାମତି ନାମରେ ନଷ୍ଟ କରୁଛନ୍ତି। ଭଲ ପିଚୁ ଥିବା ରାସ୍ତାରେ ବାଙ୍ଗରା ଓ ଛନ୍ଦା ମୁଣ୍ଡରେ ନାମକୁ ମାତ୍ର ପିଚୁ ଆସ୍ତର ପକାଇ ଅତି ନିମ୍ନମାନର କାର୍ଯ୍ୟ କରି ଯନ୍ତ୍ରୀ, ମନ୍ତ୍ରୀ ଓ ଠିକାଦାର ରାଜକୋଷର କୋଟି କୋଟି ଟଙ୍କା ଅର୍ଥଶ୍ରାଦ୍ଧ କରୁଛନ୍ତି। ଏଇଭଳି ରାସ୍ତାରେ ପିଚୁ ହେଉଛି, ଯେପରି ବର୍ଷକ ପରେ ସେ ପିଚୁ ଉଠିଯାଇ ରାସ୍ତାଟି ଗମନାଗମନ ପାଇଁ ଅନୁପଯୁକ୍ତ ହେବ ଓ ବାରମ୍ବାର ଏହି ରାସ୍ତାକୁ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ସୁବିଧା ହେବ। ଏଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏହି ରାସ୍ତା ଅନୁଧ୍ୟାନ କରିବାକୁ ଆସିଥିବା ସମୟରେ ଠାକୁରାଣୀପାଳଠାରେ ବାରମ୍ବାର ଘାଇ ହେଉଥିବାରୁ ସେହି ରାସ୍ତାକୁ ସୁଦୃଢ଼ କରିବାକୁ ଖରସ୍ରୋତା ନଦୀ ପାର୍ଶ୍ୱବର୍ତ୍ତୀ ବନ୍ଧକୁ ପଥର ପ୍ୟାକିଂ କରାଯିବା ସହିତ ଠାକୁରାଣୀପାଳଠାରୁ ଚାରପଡ଼ା ପର୍ଯ୍ୟନ୍ତ ରାସ୍ତାକୁ ପିଚୁ ପରିବର୍ତ୍ତେ କଂକ୍ରିଟ କରାଯିବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା। ଏହାର ପ୍ଲାନ୍ ଓ ଏଷ୍ଟିମେଟ୍ କରାଯାଇ ହେଡ୍ ଅଫିସର ସାଙ୍କସନ୍ ପାଇଁ ବହୁଦିନ ହେବ ପଠାଯାଇଥିଲେ ବି ସେ କାର୍ଯ୍ୟ ଆରମ୍ଭ ନ କରାଯାଇ ଭଲ ପିଚୁ ରାସ୍ତା ଉପରେ କେବଳ ନାମକୁ ମାତ୍ର ଅଧ ଇଞ୍ଚିଏ ବହଳର ନିମ୍ନମାନର ପିଚୁ କରି କୋଟି କୋଟି ଟଙ୍କା ଆତ୍ମସାତ କରିବାର ଏକ ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରାଯାଇଛି ଓ ତରବରିଆ ଭାବରେ କାର୍ଯ୍ୟ ଚାଲୁ ରହିଛି, ଯାହାକି ଅନୁସନ୍ଧାନ ସାପେକ୍ଷ। କାର୍ଯ୍ୟ ଆରମ୍ଭ ସ୍ଥଳୀରେ ସୂଚନା ଫଳକ ମଧ୍ୟ ମରାଯାଇ ନାହିଁ କିମ୍ବା କାର୍ଯ୍ୟସ୍ଥଳୀରେ କୌଣସି ଇଞ୍ଜିନିୟର ମଧ୍ୟ କାର୍ଯ୍ୟର ମାନ ନିରୂପଣ ପାଇଁ ରହୁନାହାନ୍ତି। ଯଦି ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହୁଏ, ତେବେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। ଯାଜପୁର ଡିଭିଜନ ପ୍ରମୁଖଙ୍କୁ ଅବିଳମ୍ବେ ଦିଆଯିବ ବୋଲି ରାସ୍ତା ଉନ୍ନୟନ ପରିଷଦର ସମ୍ପାଦକ ଭୁବନାନନ୍ଦ ସାମଲ ସୂଚନା ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.
Singhpur Kandia ପୂର୍ତ୍ତ ବିଭାଗ ରାସ୍ତା ଯେଉଁ ପିଚୁ କାର୍ଯ୍ୟ ଚାଲିଛି, ଏହା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି। ଏଠି ରାସ୍ତା ଭଲ ଥିଲେ ମଧ୍ୟ କେବଳ ଏ କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ହଡ଼ପ କରିବା ପାଇଁ, ହରିଲୁଟ୍ କରିବା ପାଇଁ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଠିକାଦାରମାନେ ମିଳିତ ଭାବରେ ଏକ ମହାମେଣ୍ଟ କରିଛନ୍ତି। କିନ୍ତୁ ଯେଉଁ ରାସ୍ତା ଖରାପ, ଆପଣଙ୍କର କଂକ୍ରିଟ୍ କରାଯିବା ବଦଳରେ, ଆମେ ପିଚୁ କରାଯିବା ବଦଳରେ ଯେଉଁ ଠାକୁରାଣୀ ଘାଇ ପାଖରେ ଆମେ ଚାହିଁଥିଲୁ ସେ ରାସ୍ତା କଂକ୍ରିଟ୍ କରାଯାଉ ଏବଂ ପଥର ପ୍ୟାକିଂ କରାଯାଉ ସେ ରାସ୍ତାର କରରେ, ନଦୀ ପାର୍ଶ୍ୱରେ, କିନ୍ତୁ ତାହା ମଧ୍ୟ କରାଯାଉନାହିଁ। ଯେଉଁ କଥା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଗତ ବର୍ଷ ଆମେ କହିଥିଲୁ, ଅଭିଯୋଗ କରିଥିଲୁ ଗ୍ରାମବାସୀଙ୍କ ତରଫରୁ, କିନ୍ତୁ ସେଟା ନ କରାଯାଇକି କେବଳ ଚଳୁ କରିବା ପାଇଁ ଏଠି ମିଥ୍ୟା ବିଲ୍ କରିକି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ଏଠି ଯେଉଁ ଚକ୍ରାନ୍ତ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ସିଂହପୁର ରାଜକନିକା ରାସ୍ତା ଉନ୍ନୟନ ପରିଷଦର ସମ୍ପାଦକ ହିସାବରେ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ।